ଯେତ୍କି ପକାଲ ସେତ୍କି ବଢି ଯାତା।
ହଁ, ମଉସା କହୁଛନ୍ତି ଏଇଟା ଯେତେ ଥର ବୁଲିକି ଆସିଲେଣି ଏଇଟା ଫୁଲ୍ ହେଇଯାନ୍ତାଣି। ଦେଖନ୍ତୁ କେତେ କମ୍ ଅଛି ମାଛ, ଦେଖନ୍ତୁ।
ଡଙ୍ଗାରେ
କେତେ ବଡ଼ ଭାକୁର ମାଛ ଏଇଟା, ଭାକୁର ମାଛ ନା?
ହଁ।
ଆଉ ବଡ଼ଟା ନାଇଁ ମିଲବା।
ତ ମଉସା ବୋଧେ ସକାଳୁ ଯାଇଥିଲେ, ଏଇଟା ମାରିକି ଆଇଛନ୍ତି ଆଉ।
ଟିକେ।
କେନ କି? ହଁ, ଠିକ୍ ଅଛି।
ବାଜିଗଲା।
ଦେଖୁଥିବେ ଦି ଦିଟା ଡଙ୍ଗା ଏଇଟା। କେତେ ପରିଶ୍ରମ କଲା ପରେ ମାଛ ମାରିକି ଆଣିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସମୟ ଆସି ହେଲାଣି 10:30 ସମୟ। ତ ମୁଁ ପୁଣି ବାହାରି ପଡ଼ିଛି ଫିସିଂ ସାଇଟ୍କୁ। ତ ଦେଖିବା ଏଇଠି କେମିତି କ'ଣ ମାଛ ମାରୁଛନ୍ତି ଆଜି। ତ ଆଜି ହେଉଛି ତ ନୂଆଖାଇ, ତ ସମସ୍ତେ ସେମିତି ବି ବହୁତ ବିଜି ଅଛନ୍ତି। ସମସ୍ତଙ୍କର ପର୍ବ, ତାଙ୍କର ପର୍ବ, ସେମାନେ ଘରେ ରହିକି ପୂଜା ପାଠ କରୁଥିବେ। ତ ଯେତିକି ବି ଆଇଛନ୍ତି ସବୁ ମାଛ ମାରିବା ପାଇଁ, ତ ସେମାନେ ଯେଉଁ ମାଛ ମାରିବେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ତ ମୁଁ ଏଠି ଅପେକ୍ଷା କରିଛି, କିଛି ଡଙ୍ଗା ନେଇକି ଯାଇଛନ୍ତି, ବହୁତ ମାଛ ଯେଉଁ ମାରୁଛନ୍ତି, ସେମାନେ ଆସିଲେ ଆପଣମାନଙ୍କୁ ପୁରା ରିଅଲ୍ ଲାଇଭ୍ ଦେଖେଇବି କେମିତି ମାଛ ମାରି, କେତେ ମାଛ ମାରିକି ଆଣିଛନ୍ତି। ତ ଅପେକ୍ଷା କରିବା। ତ ସମସ୍ତଙ୍କୁ ନୂଆଖାଇର ଜୁହାର, ଜୟ ମା ସମଲେଇ। ତ ଚାଲନ୍ତୁ ଯିବା ସାଇଡ଼୍କୁ, ଅପେକ୍ଷା କରିବା।
ରାତିରେ ବିକ୍ରି କରିକି ନା ହେଲାନ ଭାଇ।
ତ ଦେଖୁଥିବେ କେତେ ମାଛ ମାରିକି ଆଣିଛନ୍ତି ପୁରା ଜିଅନ୍ତା ମାଛ, ଦେଖୁଥିବେ ଫଡ଼ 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 କରୁଛି। ଆମର ମଉସା, କେତେବେଳେ ଯାଇଥିଲ ଝୁରି ମାରି?
ସକାଳେ ଆଇଛୁ।
ସକାଳୁ? ଏତେ ଝୁରି ନାଇଁ ପଡ଼ବାର୍ ନାଇଁ କି?
ମାଛ ନାଇଁ ହେବା।
ଆଗର ଲେଖେ ମାଛ ନାଇଁ ହେବାର୍ ନାଇଁ? ମୁଇଁ ଆଗରୁ ବି ଆସିଛେଁ, ଦେଖିଛେଁ ଆଗର ଲେଖେ ମାଛ। ଦେଖୁଥିବେ କେତେ ମାଛ ମାରିକି ଯାଇଛନ୍ତି, ଆପଣଙ୍କୁ ଦେଖଉଛି, ଦେଖନ୍ତୁ।
ଏଟା ଯେତ୍କି ପକାଲ ସେତ୍କି ବଢି ଯାତା।
ହଁ, ମଉସା କହୁଛନ୍ତି ଏଇଟା ଯେତେ ଥର ବୁଲିକି ଆସିଲେଣି ଏଇଟା ଫୁଲ୍ ହେଇଯାନ୍ତାଣି। ଦେଖନ୍ତୁ କେତେ କମ୍ ଅଛି ମାଛ, ଦେଖନ୍ତୁ। ଡଙ୍ଗାରେ
ମାନେ
ସବୁ କାଢ଼ୁଛନ୍ତି, ଦେଖନ୍ତୁ କେତେ ବଡ଼ ଭାକୁର ମାଛ। ଓକେ।
ଫଟୋ ଖିଚି ଦିଅ, ଡଙ୍ଗା ନଥିବା।
କେତେ ବଡ଼ ଭାକୁର ମାଛ ଏଇଟା, ଭାକୁର ମାଛ ନା?
ହଁ।
ଆଉ ବଡ଼ଟା ନାଇଁ ମିଲବା।
ତ ମଉସା ବୋଧେ ସକାଳୁ ଯାଇଥିଲେ, ଏଇଟା ମାରିକି ଆଇଛନ୍ତି ଆଉ।
ହେଲା।
ହଁ, ଠିକ୍ ଅଛି।
ଯୁଗର ଭଗବାନ ଆନା କାଁ ବୁଝୁ
ଦେଖୁଥିବେ।
ଚାବି କାହାଟା ସାଇଡ୍ ସାରେ।
କେତେ ବଡ଼ ମାଛ।
ଯା ତାହେଲେ ସାଇଡ୍ ଏଇ ଡଙ୍ଗା ତାକୁ ହେଲା କାଁ ଫେର
କାଣା?
ଆଉ
ଏଇଟା କାଇଁ ମାଛ ନା? ଗଜରି।
ହଁ।
ଗଜରି ମାଛ ନାଇଁ?
ଏଇଟା ନୂଆଖାଇ ମାରିକିରି ଆଉ ଚାଲନ ଦେବ ନେବ ମାନେ ଭଲ।
ଆଚ୍ଛା। ଦେଖୁଥିଲେ ମଉସା ଆଉ ଭାଇମାନେ ଯାଇ କେତେ କେତେ ମାଛ ଆଣିଛନ୍ତି। ଧରିକି ମାଛ ଦେଖଉଛନ୍ତି। ଦେଖନ୍ତୁ କେତେ ବଡ଼ ମାଛ, ବିଶ୍ୱାସ।
କଣ୍ଟା ଝୁଲି ଲାଗିছে, ହାତ ମାରିବା।
କେନ କି?
କଣ୍ଟା ଝୁଲି ଲାଗିছে ଦେଖ।
ହଁ, ଠିକ୍ ଅଛି।
ହଁ, ବାଜିଗଲେ ଏଟା ଦୁକାନ।
ମଉସା ଦେଖୁଥିବେ ଏଇଟା।
ଏଟା ଯାହା ଏନ୍ତାଟା ହେଲେ ଉଠେଇଲେ ହେଲେ ବନାବ ବୋଲେ ହେବା।
କେନ?
ଏନ୍ତାଟା ମାନେ ଆସି ଏନ୍ତାଟା ବନାବ।
ମତେ ମୁଇଁ କେଁ ଜାଣିବି କୁହ?
ହଁ।
ଡେଲି ହେଲେ ଜାଣିବା ନାଇଁ କେଁ?
ନାଇଁ, ଏଇଟା ବନ୍ଦ ହେଲେ ହେବେ ବୋଲେ ହେବେ। ଇଏ ଦିଶିଲେ ନ।
ଆଚ୍ଛା।
ବଡ଼େ ବଡ଼େଟା 5 KG, 7 KG, 8 KG.
ମାନେ ଆଗକେ ପଡ଼ବେ ଆହୁରି ବଡ଼ ବଡ଼ଟା।
ହଁ।
ଏ ଗେଟ୍ କେତେବେଳେ ବନ୍ଦ ହବ, କେବେ କାଣା?
କାଇଁ କହିପାରୁନା କେବେ ବନ୍ଦ ହେବା, କାଇଁ
ତ ଏ ମଉସା କହୁଛନ୍ତି ଗେଟ୍ ଯେବେ ବନ୍ଦ ହେବ ଆଠୁ ବି ବଡ଼ ବଡ଼ ମାଛ ପାଇବେ, କାହିଁକିନା ବିଲିଭ୍ କରିପାରିବେନି ଏତେ ବଡ଼। ମଉସା ଯେଡ଼ିକି ଅଛନ୍ତି ତାଙ୍କ ମାଛ ବି ଏଡ଼େ ଏଡ଼େ ମିଳିବେ। ନା ମଉସା?
ହଁ।
ମଉସା କହୁଛନ୍ତି ମୁଁ ଯେତେ ବଡ଼ ଅଛି ସେ ମାଛ ମାନେ ବି ଏତେ ଏତେ ବଡ଼ ଅଛନ୍ତି। ସେ ଟାଇମ୍ରେ ମୁଁ ଆସିବି, ଆପଣଙ୍କୁ ଦେଖେଇବି କେତେ କେତେ ବଡ଼ ବଡ଼ ମାଛ ଅଛନ୍ତି। ମଉସା ବି ତ ଥିବେ ନା ଏଇଠି?
ଆଁ?
ସେ ଟାଇମ୍ରେ ମଉସା ବି ଥିବ କି ନାହିଁ?
ହଁ, ଆମେ ଥିମୁ। ଆମେ ତ ଯାଇ ଘରେ ଆଉ ନାଇଁ ରହିଲେ ହେବା।
ତ ମଉସା କହୁଛନ୍ତି ଯେତେବେଳେ ବଡ଼ ବଡ଼ ଏଇଠି ମାଛ ଗେଟ୍ ବନ୍ଦ ହେବ ସେ ଟାଇମ୍ରେ ଆସିବ, ଦେଖିବ କେଡ଼େ କେଡ଼େ ମାଛ। ଏଇ ମାଛ କ'ଣ, ୟାଠୁ ବି ବଡ଼ ବଡ଼ ମାଛ ଏଇଠି ଦେଖିବାକୁ ପାଇବ। ତ ଠିକ୍ ଅଛି, ସେ ସମୟକୁ ଅପେକ୍ଷା କରିବା ବି।
ଅପେକ୍ଷା କଲେ ହେବା।
ହଁ, ତ ମଉସା କହୁଛନ୍ତି ଅପେକ୍ଷା କର, ସେ ଗେଟ୍ ଖୋଲି ଆଗକୁ ଆହୁରି ବଡ଼ ବଡ଼ ମାଛ ଆସିବେ। ତ ଦେଖୁଥିଲି ଏଇଟା ବଡ଼ ମାଛ ଆପଣଙ୍କୁ ଯାହା ବି ଏଇଟା ବି 3 କିଲୋ 4 କିଲୋ ହେବ ଏଇ ମାଛଟା। ତ ଠିକ୍ ଅଛି, ତ ମଉସା ବି ଜାଲରେ ମାରୁଛନ୍ତି, ଦେଖିବ। ତ ମାଛ ଧରିଲା ବେଳେ ମୋ ହାତ ପୁରା ନାଳ ନାଳ ହେଇଗଲା, ସେ ହାତ ଟିକେ କ'ଣ ଆଇଁଷ ହେଇଗଲା। ଚାଲ ସେପଟକୁ ଯିବା, ଦେଖିବା। ପାଣି ପୁରା ବଢ଼ି ବିଶ୍ୱାସ କର, ଏଇଠିକୁ ଆସିଲେ ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ତାମାନେ ମାଇଣ୍ଡ ବି ଯଦି ଦୁଃଖ କଷ୍ଟ ଥିବ ସବୁ ଭୁଲିଯିବ। ଏତେ ଖୁସି ଲାଗୁଛି। ଗୋଟେ ଏମିତି ହେଇଛି, ଆଗରୁ ବି ଦେଖିଛନ୍ତି ଗଛଟା। ଦେଖନ୍ତୁ ଚେର ପୁରା ମାଡ଼ିକି କେମିତି ଯାଇଛି ଉପରକୁ, ଗୋଡ଼ ସ୍ଲିପ୍ ହେଉଛି। ତ ଭାଇମାନେ ସେ ଜାଲ ବୁଣୁଛନ୍ତି, ଯେଉଁ ଜାଲ ଧରିଲା ପରେ ଯେଉଁ ପ୍ରାୟ ଏଇଟା ନୂଆ ଜାଲଟା ବୋଧେ, ନୂଆ ଜାଲ ବୁଣା ଚାଲିଛି ଖାଲି। ନୂଆ ବୁଲ, ତାମାନେ ନୂଆ ଜାଲ ବୁଣୁଛ। ହଁ, ନୂଆ ଜାଲ ବୁଣୁଛ କାଁ? ଏଟା କେତେ ଦିନ ଲାଗବା? ଏ ଜାଲ ବୁଣବାରେ କେତେ ଦିନ ଲାଗିଯିବ ମଉସା? ତ 4-5 ଦିନ ଲାଗିବ ନା?
7-8 ଦିନ ଲାଗିବ।
7-8 ଦିନ ଲାଗିବ। ଦେଖନ୍ତୁ ଯେତେ ପରିଶ୍ରମ କରୁଛନ୍ ତାପରେ ଯାଇକି ମାଛ ଧରୁଛନ୍। ମାଛ ଧରିବାଟା ବି ସହଜ କଥା ନୁହେଁ, କେତେ ପରିଶ୍ରମ ହେଲା ପରେ ଯାଇକି ମାଛ ଧରୁଛନ୍, ଆପଣମାନେ ଜାଣିପାରୁଥିବେ। ସେପଟ ଦେଖନ୍ତୁ, ଏଠି ଗୋଟେ ଜାଲଟେ ଅଛି। ବର୍ଷା କିଛି ସମୟ ଆଗରୁ ହେଉଥିଲା, ବର୍ଷା ଝିପଝିପ ବର୍ଷା ହେଉଥିଲା, ସକାଳୁ ଟିକେ ଟିକେ ବର୍ଷା ହେଉଥିଲା। ତ ବର୍ତ୍ତମାନ ବର୍ଷା ଛାଡ଼ିକି ଖରା ହେଉଛି। ଖରା ପାଗ ହେଲେ ଭଲ ବି, କାରଣ ଆଜି ଗୋଟେ ପର୍ବ ନୂଆଖାଇ। ଆପଣ।
ଆପଣମାନେ ଜାଣିଥିବେ, ବହୁତ ବଡ଼ ପର୍ବ, ଆମ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ। ତ ସେଥିପାଇଁ ଲୋକମାନେ ବାହାରକୁ ବି ଯିବେ, ବୁଲାବୁଲି ଯାହା ବି ପୂଜା ପାଠ କରିବେ। ତ ବହୁତ କୁଣିଆ ମିତ୍ର ବି ଆସନ୍ତି ନୂଆଖାଇରେ। କେଉଁଠି ଯେଉଁଠି ବି ଥିଲେ ବି, ବାହାର ଦେଶରେ ଥିଲେ ବି ନୂଆଖାଇରେ ସମସ୍ତେ ଏକାଠି ହେଇକି ଆଉ ସମଲେଇଙ୍କ ମାଆଙ୍କ ପ୍ରସାଦ ଖାଇକି, ନୂଆ ଭୋଜି, ନୂଆ ଚାଉଳର ଭୋଜି କରିକି ସେମାନେ ଘରେ ବିଭିନ୍ନ ପ୍ରକାର ଆଇଟମ୍ କରିକି, ପିଠା ପଣା ସବୁ କରିକି ଲୋକ ଏଇଠି ବହୁତ ଏନ୍ଜୟରେ ପାଳନ କରନ୍ତି ନୂଆଖାଇ। ତ ସେଥିପାଇଁ ବର୍ଷା ନ ହେବାଟା ବହୁତ ଜରୁରୀ। ଭଗବାନଙ୍କର ବର୍ଷା ନ ହଉ। ତ ମୋତେ ଏଇଠି ଆସିବା ପାଇଁ ପ୍ରାୟ ସବୁବେଳେ ବହୁତ ଭଲ ଲାଗେ ଏଇ ଜାଗାକୁ। ତ ପ୍ରାୟ ଏଇଠି ସବୁବେଳେ ମାଛ ମରାଯାଏ, ସେଥିପାଇଁ ଆସିବାଟା ବହୁତ ଚାଲ, ଟିକେ ଗଛ ଉପରେ ବସି ପଡ଼ିବା। ଓ, ଏ ଗଛଟା ପୁରା ହେଇଛି ଦୋଳି ଭଳିଆ ହେଇଛି, ଦୋଳି ଭଳିଆ ଟାଇପ୍ର ହେଇଛି, ବସିଲେ ବି ଝୁଲିବାକୁ ପଡ଼ୁଛି। ଆହୁରି ବହୁତ ଜଣ ଭାଇ ସେପଟେ ଡଙ୍ଗାରେ ଭିତରେ ଅଛନ୍ତି, ମାଛ ମାରୁଛନ୍ତି। ଦେଖୁଥିବେ, ଡଙ୍ଗାରେ ଅଛନ୍ତି, ଦେଖାଯାଉଛି କଳା କଳା ହେଇକି। ସେଠି ମାଛ ମାରିବା ପାଇଁ। ଗୋଟେ କଣ୍ଟା ଟାଇପ୍ର ଗଛ, ଏଟା କ'ଣ ଗଛ? ଏଟା କ'ଣ ବମୁର ଗଛ ନା କ'ଣ କେଜାଣି? ତା ଚେର ଦେଖନ୍ତୁ। ଖରା ହାଲକା ହାଲକା ହେଉଛି, ଗରମ ଟିକେ ହେଉଛି। ବହୁତ ଡଙ୍ଗାରେ ଆସିଛନ୍ତି ପୁରା, ତ ଆଇଁଷା ଫାଇଁଷା ହେଇଥିବେ, ସେଥିପାଇଁ ପୁରା ଗାଧଉଛନ୍ତି। ଗଛ ତଳଟା ବହୁତ ଭଲ ଲାଗୁଛି। ଏବେ ଦେଖନ୍ତୁ, ରେଡ଼ି ହେଇକି ଅଛନ୍ତି। ପକାନ୍ତୁ ପକାନ୍ତୁ, ଦେଖ ଜାଲ ପକାଉଛନ୍ତି। ମୁଁ ଟିକେ ପାଖକୁ ଯିବିନି, କାରଣ ଏଇଟା ଶିଉଳି ମାରିଛି, ତ ସେଠି ଯିବାଟା ଡେଞ୍ଜର। ସେଥିପାଇଁ ମୁଁ ସେଠିକି ଯାଉନି, ଦୂରରୁ ଭିଡ଼ିଓ କରୁଛି। ଟିକେ ଜୁମ୍ କରିଦେଉଛି ମୁଁ। ଅଳ୍ପ ପାଖକୁ ଯିବି, ବେଶୀ ଦୂରକୁ ଯିବିନି। ଦେଖୁଥିବେ ଯେ ଡ୍ୟାମ୍ର ଯେଉଁ ସାଇଫୁନ୍ ଅଛି ଗେଟ୍, ତ ଏ ସାଇଡ଼୍ ସାଇଡ଼୍ରେ ପାଣି ନ ଖାଇବା ପାଇଁ ସବୁ ପଥରରେ ସବୁ କେମିତି ସାଇଜ କରାହେଇକି ଦିଆହେଇଛି। ତ ଦେଖୁଥିବେ, ଏଇଟା ଗୋଟେ ସିଢ଼ି ଅଛି ଉପରକୁ ଆରାମସେ ଯିବା ପାଇଁ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଯିବା ଉପରକୁ ସିଢ଼ି ଚଢ଼ିକି। ଏପଟୁ ଚଢ଼ିକି ଯିବାଟା ରିସ୍କ ନା, ସେଥିପାଇଁ ଏଠି ଗୋଟେ ସିଢ଼ି ବନା ହେଇଛି। ତ ଉପର ସାଇଡ଼କୁ ମୁଁ ପଳେଇ ଆଇଛି, ଦେଖୁଥିବେ। ତ ସାଇଫୁନ୍ର ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଦେଖୁଥିବେ। ପାଣି ପଛପଟେ ଯାଉଛି, ସେପଟେ ଆଗରେ ପୁରା ଜୋରରେ ବାହାରୁଛି।
ପ୍ରେସରରେ ପୁରା। କେତେ ଭ୍ୟୁ, ଗୋଟେ ସୁନ୍ଦର ଭ୍ୟୁ ଦେଖିବାକୁ, ଓହ, ମାଇଣ୍ଡ ବ୍ଲୋଇଂ। ତ ଉପର ମୁଣ୍ଡକୁ ମୁଁ ଆସିଛି, ଦେଖନ୍ତୁ। ଏଇ ଯେଉଁ ଡଙ୍ଗା ଦେଖାଯାଉଛି, ଦେଖନ୍ତୁ, ସେ ଭାଇ ସାଇଡ଼୍ରେ ଥିଲେ, ସେମାନେ କୂଳରେ ଥିଲେ, ଏବେ ଭିତରକୁ ପଳେଇଲେଣି, ଦେଖନ୍ତୁ। ତ କେତେଟା ଭାଇ ଦେଖ ଭିତରକୁ ଯାଇଥିଲେ ମାଛ ମାରିବାକୁ, ସେମାନେ ଫେରିକି ଏବେ ସବୁ ଟ୍ୟୁବ୍ ଧରିକି ଯାଉଛନ୍ତି, ଟ୍ୟୁବ୍। ଏବେ ବି ଦେଖୁଥିବେ, ଗେଟ୍ ପର୍ଯ୍ୟନ୍ତ ବି ଖୋଲିଛି। ଏଇ ଚାରିଟା ଗେଟ୍ ହିଁ ଖୋଲିଛି, ଆଗକୁ ଖୋଲିଛି କି ମୁଁ କହିପାରିବିନି। ଚାରିଟା ଗେଟ୍ ତ ମୁଁ ସେଦିନ କରିଥିଲି, ଯେଉଁ ଆଗରୁ ଭିଡ଼ିଓ ଦେଖିଥିବେ, ଚାରିଟା ଗେଟ୍ ହିଁ ଖୋଲିଛି। ତ ସାଇଡ଼୍ରେ ଦେଖୁଥିବେ, ଏଇଟା ଗୋଟେ ଡ୍ୟାମ୍ରୁ ପୁରା କନେକ୍ଟ ହେଇଛି। ଏଇଟା ଯେଉଁ କେନାଲଟା ପୁରା ଯାଇଛି, ବହୁତ ସୁନ୍ଦର କେନାଲଟେ। ଏଇଠି ବି ଲୋକ ବହୁତ ମାଛ ମାରନ୍ତି, ଦେଖୁଥିବେ। ପ୍ରାୟ ଚିଙ୍ଗୁଡ଼ି ବି ଏଇଠି ପଡ଼ନ୍ତି ପ୍ରାୟ। ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ପାଣି ସଫା ହେଇଯିବ, ଆହୁରି ବହୁତ ବଢ଼ିଆ ଲାଗିବ। ପାହାଡ଼ ସାଇଡ଼୍ରେ ଦେଖୁନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ, ଯାହାକି ଆପଣମାନଙ୍କୁ ଦେଖେଇଲି। ଫିସିଂ କରିକି ଯିଏ ଆସିଲେ ତାଙ୍କୁ ମାଛ ବି ଆପଣମାନଙ୍କୁ ଦେଖେଇଲି, କେମିତି କ'ଣ ମାଛ ମାରିଲେ, କେତେ ମାଛ ମାରିଲେ, ଆପଣମାନଙ୍କୁ ଲାଇଭ୍ ଦେଖେଇଲି। ତ ସବୁ ଆପଣ ଦେଖିଲେ। ତ ଆଗକୁ ଏପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଫିସିଂ ରିଲେଟେଡ଼୍ ଭିଡ଼ିଓ। ତ ଭିଡ଼ିଓକୁ ଏପରି ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍ ସେୟାର ବି ମଧ୍ୟ କରୁଥାନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ସମଲେଇ।